है भवन, ऊंचा मंदिर, ऊंची है शान मैया तेरी।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome to my channel. ଆଜି ହଉଛେ ଫ୍ରାଇଡେ, ଆଉ ଆଜି ମୋର୍ କିଛି ବି ଭିଡ଼ିଓ ପୋଷ୍ଟ ନି ହେଇ, କାଏଁଯେ କି କାଲି ମୋର୍ ଫାଷ୍ଟ ଥିଲା ଆଉ ମୁଇଁ ବିଲକୁଲ ବି ଭିଡ଼ିଓ ନି ବନେଇ। ଫାଷ୍ଟ ଦିନ କାଣା ହିଁ ଭିଡ଼ିଓ ବନାବି, ହେନ୍ତେ ମୁଇଁ ପୁରା ଦିନ ଟିକେ ଲେଜି ଲେଜି ଥିସି, ତ ହେଥିଲାଗି ମୁଇଁ କିଛି ଭିଡ଼ିଓ ପୋଷ୍ଟ ନି କରି ଆଜି। ତ ଆଜି ମର୍ଣ୍ଣିଂରେ ଫ୍ରାଇଡେ ମୁଇଁ ୱାକ୍ ନି ଯାଇ ଉଠିକିନା ଏନେ ଭଜନ ଲଗେଇ ଦେଇଛେଁ। ଏବେ ଦୁର୍ଗା ପୂଜା ଚାଲିଛେ, ନବରାତ୍ର, ତ ଏବେ ଟିକେ ମାଙ୍କର ଭଜନ ହିଁ ଶୁନବି ମୁଇଁ। ଆଉ ଇନେ ମୁଇଁ ମୋର୍ ଇସବଗୋଲ ଆଉ ମିଶ୍ରି ବତରେଇଥିଲି, ହେତାର ପାନି ନେଇକିନା ପଲେଇ ଆସିଛେ। ଆଉ ମୋର୍ ଘର୍ ଦେଖୁନ୍, ପୁରା ସବୁଆଡ଼େ ବିଖରା ବିଖରା ହେଇକିନା ପଡ଼ିଛେ, କାଏଁଯେ କି କାଲି ମୁଇଁ ବହୁତ ସାରା ସଫାସୁତୁରା କରିଥିଲି। ଇଟା ନାଇଁ, କାଲି ନି, ପରଦିନ ସଫା କରିଥିଲି। ତ ଏଗୁଡ଼ା ସବୁ ଶୁଖା ହେଇକିନା ଆନିକିନା ରଖା ହେଇଛେ ଫୋଲ୍ଡ କରିକିନା, ବାକି ଏଗୁଡ଼ାକ ରଖା ନିଆଯାଏ। ଆଉ ବହୁତ ସାରା ଜିନିଷ ଥିଲା ନା, ତ ସବୁ ସେଟ୍ କରବାର୍ ଲାଗି ଟାଇମ୍ ଲାଗ୍ସି। ମୋତେ ତ ବିଲକୁଲ ଫୁରସତ ନି ହେବାର୍, ହେଇଥିଲାଗି ମୁଇଁ ଆଉ ବିଲକୁଲ ବି ନି କରି କିଛି। ଆଉ ଆଜି ବି ବହୁତ ସାରା ଭିଡ଼ିଓ ମୁଇଁ ବନେଇ ନି ପାରିଲି ଦିନରେ, ତ ମୁଇଁ ସକାଲୁ ଉଠିକିନା ଫ୍ରେଶ୍ ହେଇକିନା ଇଟା ବ୍ରେକଫାଷ୍ଟ ବାହାର କରୁଛେଁ। ଆଉ ଇ ଯେନ୍ ବ୍ରେକଫାଷ୍ଟ ଆପଣମାନେ ଦେଖୁଛନ୍ ନା, ଏଇଟା ଆକ୍ଚୁଆଲି କାଲି ରାତିରେ ଆମେ ଗୋଟେ ଆଣ୍ଟିଙ୍କର ଘରକେ ଯାଇଥିଲୁ। ସେ ମୋର୍ ସାଇ ମନ୍ଦିର ଚିହ୍ନାର ଆନ୍, ତାଙ୍କର ଘରେ ସତ୍ୟନାରାୟଣ ପୂଜା ଥିଲା, ତ ସେ ଆମକେ ଡାକଲେ, ମନ୍ଦିରରୁ ହିଁ ଚାଲ ପ୍ରସାଦ ଖାଇକିନା ଆସବ। ବାକି କାଲି ତ ମୋର୍ କିଛି ଖାଇବାର ନି ଥାଇ, ଖାଲି ମା ପ୍ରସାଦ ପାଇଲେ ଆଉ ମୋର୍ ଲାଗି ସେ ପ୍ୟାକ୍ କରିକି ଦେଇ ଦେଇଥିଲେ। ତ ହେଥିଲାଗି ସବୁ ଧରିକିନା ପଲେଇ ଆସିଲୁ। ଆଉ ଇନେ ଆମେ ବାହାର କରିଦେଇଛୁ, ବହୁତ ସାରା ଦେଇଥିଲେ, ତ ଏଇଟା ବ୍ରେକଫାଷ୍ଟରେ ଖିଆ ହେଇଯିବା। ଆଉ ଇନେ ମୁଇଁ ତରକାରୀ ଗରମ କରୁଥିଲେ। ଯେତେବେଲେ ବି ତରକାରୀ ଥଣ୍ଡା ହେଇଯାଇଥିସି ନା, ତାକେ ଗରମ କଲେ ମୁଇଁ ଏନ୍ତା ହିଁ ଗରମ କରସି ପାନି ଭିତରେ ରଖିକିନା, ହେଲେ ପୁଡ଼େ ବି ନି, ତାର ଟେଷ୍ଟ ବି ଚେଞ୍ଜ ନି ହୁଏ ଆଉ ଗରମ ବି ହେଇଯାଏସି। ଆଉ ଇଆଡ଼େ ଆମର ଖାନା ପିନା ବନୁଛେ। ମୁଁ ତ ହେନ୍ତେ କିଛି କରବାର୍ ମୋର୍ ନି ଥାଇ। ମୋର୍ ପୁରା ପ୍ଲାନିଂ ଥିଲା କି ମୁଇଁ ପ୍ରାକ୍ଟିସ୍ କରବି, ବାକି ପ୍ରାକ୍ଟିସ୍ କରି ନି ପାରି, ସେଟା ଅଲଗା କଥା ଏ। ମୋର୍ ପ୍ଲାନିଂ ଗୋଟେ ପ୍ରକାରର ହେସି, ବାକି କାମ ହେସି ଗୋଟେ ଅଲଗା ପ୍ରକାରର। ତ ମୁଇଁ ବିଲକୁଲ ବି ପ୍ରାକ୍ଟିସ୍ କରି ନି ପାରି। ଆଜି ଗୋଟେ ଦିନ ପୁରା ପାର ହେଇଗଲା, କାଲି ହିଁ ମୋର୍ ପ୍ରୋଗ୍ରାମ ଅଛେ, ବାକି ମୁଇଁ ଗୋଟେ ବି ସଙ୍ଗ ପ୍ରାକ୍ଟିସ୍ ନି କରେ। ଆଉ ଏଇନେ ବସିକି ମସରୁମ୍ ଛଡ଼ଉଥିଲି। ଆଜି ବି ଆମ ଘରେ ମସରୁମ୍ ଆସିଥିଲା, ବାପା ନେଇକିନା ଆସିଯାଇଥିଲେ। ମୁଇଁ ତ ଖାଇ ଖାଇ ଚିଟେଇ ଗଲି ନା, ବାକି ଦାଦିଙ୍କେ ବହୁତ ସଉକ ଅଛେ ମସରୁମ୍ର, ତ ଫ୍ରିକ୍ୱେଣ୍ଟଲି ଆସୁଥିସି। ଆଉ ମସରୁମ୍ ଛଡ଼େଇ ସାରିକିନା ମୁଇଁ ପଲେଇ ଆଇଲି ବ୍ରେକଫାଷ୍ଟ କରବାର୍ ଲାଗି। ଜଲ୍ଦି ଜଲ୍ଦି କରୁଥିଲି, ତାକି ମୁଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିକିନା ମୁଇଁ ରିହର୍ସାଲ୍ କରବି, ବାକି ନି କରିପାରିଲି। ଆଉ ମୁଇଁ ଗାଧିକିନା ପଲେଇ ଆସିକିନା ଇନେ ବ୍ରେକଫାଷ୍ଟ କଲି। ଆଉ ବ୍ରେକଫାଷ୍ଟ ମୋର ଥିଲା ପୁରୀ, ଗୋଟେ ମିକ୍ସ ତରକାରୀ, ଏଥିରେ ପନିର, ଚନା, କ୍ଷୀରି ଏସବୁ ଥିଲା। ମୁଇଁ ପନିର ବେଶୀ ଖାଏନି, ମୋତେ ପୁରା ମୁହଁ ବାନ୍ଧି ଦେସି। ବାକି ଏନ୍ତା ମିକ୍ସ କିଛିଥିରେ ପଡ଼ିଥିଲେ ନା ମୁଇଁ ଖାଇ ପକାସି, ତ ମୁଇଁ କରି ବି ଟିକେ ଆଣି ପକାଲି, ଅଦରୱାଇଜ୍ ମୋର୍ ବିଲକୁଲ ଖାଇବାର ମୁଡ୍ ନି ଥାଏ ପନିର। ଆଉ କ୍ଷୀରି ଥିଲା, ବାସ୍ ଏଇଟା ମୁଇଁ ବ୍ରେକଫାଷ୍ଟରେ ଖାଇଦେଲି। ଏତ୍କି ଟାଇମ୍ ତକ୍ ନା ମୁଇଁ ପୁରା ହଡ଼ବଡ଼ ତଡ଼ବଡ଼ ସବୁ କାମ ସାରୁଥିଲି, ତାକି ମୁଇଁ ସବୁ କାମ ସାରିକିନା ଫ୍ରି ହେଇକିନା ଆରାମସେ ରିହର୍ସାଲ୍ କରବି। ବାକି ଆଜି ଏତେ ସାରା କାମ ବାହାରିଗଲା ଆମର୍ କି ମୁଇଁ ବିଲକୁଲ ବି ଆଉ ପ୍ରାକ୍ଟିସ୍ କରି ନି ପାରିଲି। ଫେର୍ ମା'କେ ନେଇକିନା ଗଲି ମେଡ଼ିକାଲ। ଆଉ ମେଡ଼ିକାଲରୁ ବାହାରିଲା ବେଲେ ଏଇ ଯେନ୍ ଛୋଟ ଝିଅକେ ଦେଖୁଛ ନା, ବେଲୁନ୍ ଧରିକି ଠିଆ ହେଇଛେ, ସେ ଆକ୍ଚୁଆଲି ପଇସା ମାଗୁଥିଲା। ଆଉ ପଇସା ଦେବାର୍ ଲାଗି ନା ଆଜକାଲ ମୋତେ ଟିକେ ଭଲ୍ ନି ଲାଗବାର୍। ଆମେ ମାନେ ହିଁ ନା ସେମାନକେ ପଇସା ଦେଇକିନା ବେଗର ସଜେଇ ଦେସୁଁ, ହେଥିଲାଗି ମୋତେ ବିଲକୁଲ ବି ଇଚ୍ଛା ନି ଥାଏ ପଇସା ଦେବାର୍ ଲାଗି। ଯଦି କିଛି ଖାଇବାର୍ ଲାଗି ଚାହୁଁଛେ ତ ଖାନା ଦେଇଦିଅ। ହେଥିଲାଗି ମା'କେ କହିଲି, ଚલો ତାକେ କିଛି କିଣିକି ଦେଇଦେମା। ବାକି ସେ ନିଜେ ହିଁ କହିଲା, ମୁଇଁ ପଇଡ଼ ପିଇବି, ତ ତାକେ ପଇଡ଼ ଦେଇଦେଲୁ, ସେ ପିଉଥିଲା। ଆଉ ଆମକେ ବି ଇଚ୍ଛା ହେଇଗଲା, ତ ଆମେ ବି ଗୋଟେ ହିଁ ମଗେଇଥିଲୁ, ମା ଆଉ ମୁଇଁ ଗୋଟେକେ ପିଇ ଦେଇଥିଲୁ। ଆଉ ଇନେ ମୋର୍ ମା'କେ ଦେଖୁନ୍, ଆୟ ହାୟ, କାଏଁ ଦିଶୁଛନ୍, ପୁରା ମସ୍ତ ହିରୋଇନ୍ ଲେଖେ ନା। ଆକ୍ଚୁଆଲି ମୋର୍ ମା ମୋର୍ନୁ ବେଶୀ ସୁନ୍ଦର ଅଛନ୍, ଆଉ ମୁଇଁ ସବୁବେଲେ ଏଇଟାକେ ନିଜେ ଆଡ଼ମିଟ୍ ବି କରସି। ଆଉ ବହୁତ ଜଣ ବି ମୋତେ କମ୍ପ୍ଲିମେଣ୍ଟ କରିଛନ୍ କି ତୁମର ମା ତୁମରନୁ ବହୁତ ବେଶୀ ସୁନ୍ଦର ଅଛନ୍, ଆକ୍ଚୁଆଲି ଅଛନ୍। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ପୁରା ଆଜି ଗଗଲ୍ସ ଲଗେଇକିନା। ଆଉ ଏଇ ଛୁଆଟା ଇନେ ପଇଡ଼ ପିଇଲା, ଆମେ ବି ପିଇ ପକାଲୁ। ତାପରେ ଆମେ ପଲେଇ ଆସିଲୁ ଗୋବିନ୍ଦା ଦୁକାନ। ଗୋବିନ୍ଦା ଦୁକାନ ବି ବହୁତ ସାରା ଜିନିଷ କିନବାର ଥିଲା। ଆଜି ଆକ୍ଚୁଆଲି ବହୁତ କିଛି କାମ ଥିଲା ଆମର, ତ ସବୁ ଜିନିଷ ସାରିକିନା ଆମେ ଘରକେ ପହଞ୍ଚିଲା ବେଲକେ 12, 12:30 ହେଇଯାଇଥିଲା ନ। ତାପରେ ମୁଇଁ ଆଉ କାଣା ରିହର୍ସାଲ୍ କରବି? ଆଉ ତାପରେ ଖରାରେ ବୁଲି ବୁଲିକିନା ପୁରା ମୋର୍ ମୁଡ୍ ଖରାପ ହେଇଯାଇଥିଲା, ତ ବାସ୍ ମୁଇଁ ଫ୍ଲାଟ୍ ହେଇଗଲି ସିଧା ଆସିକିନା। ଗୋବିନ୍ଦା ଦୁକାନର ଭିଡ଼ ଦେଖୁନ୍, କେନ୍ସି ବି ଅକେଜନରେ ତ ତାଙ୍କର ଦୁକାନରେ ଏତ୍କି ଭିଡ଼, ମାନେ ପୁରା ଭୟଙ୍କର ଭିଡ଼, ଠିଆ ହେବା ଲାଗି ଜାଗା ନି ମିଲେ। ଆଉ ହେନ୍ତେ ସହଜେ ଦୁର୍ଗା ପୂଜା ଚାଲିଛେ, ତ ହେନ୍ତେ ତ ଭିଡ଼ ହବାରି ଥିଲା। ନର୍ମାଲ ଡେଜ୍ରେ ବି ତାଙ୍କ ଦୁକାନରେ ବହୁତ ଭିଡ଼ ଆସେ, ତ ମୋତେ ତ ବିଲକୁଲ ବି ପେସେନ୍ସ ନି ଥାଏ ତାଙ୍କ ପାଖେ ଠିଆ ହେବାର୍ ଲାଗି। ଆଉ ହେନୁ ନେଇକିନା ଆସିଲା ପରେ ମୋର୍ ୟାଦ ଆସିଲା କି ମୋତେ ଥ୍ରେଡ଼ିଂ କରାବାର ଥିଲା, କାଲିନୁ ମୋର୍ ଶୋ ଷ୍ଟାର୍ଟ ହେଇଯାଉଛେ। ଆଉ ମୁଇଁ ନା ଥ୍ରେଡ଼ିଂକେ ବହୁତ ହି ଡରସି, ମୋତେ ବହୁତ ପେନଫୁଲ୍ ହେସି ଲାଗ୍ସି, ଆଉ ମୋତେ ନା ବିଲକୁଲ ଇଚ୍ଛା ନାଇଁ ଲାଗେ। ତ କେନ୍ 6 ମାସ 7 ମାସ ଥରେ ଯଦି କିଛି ବହୁତ ବଡ଼ ଅକେଜନ୍ ଅଛେ, ତ ଯାଇକିନା ମୁଇଁ ଥ୍ରେଡ଼ିଂ କରାସି, ଅଦରୱାଇଜ୍ ମୋର୍ ହେନ୍ତେ ହିଁ ଥିସି, ମୁଇଁ ବିଲକୁଲ ବି ପାର୍ଲର ଯାଏନି। ବାକି ଶୋ ଅଛେ, ଷ୍ଟେଜ୍ରେ ଠିଆ ହେବାର ଅଛେ, ତ ଅବଭିୟସଲି ଟିକେ ଥ୍ରେଡ଼ିଂ କରବାର୍ ଲାଗି ପଡ଼ବା। 2-4 ଦିନରୁ ପ୍ଲାନିଂ କରୁଥିଲି ଯିବି ଯିବି କରିକିନା, ବାକି ମୁଇଁ ଯାଇ ନି ପାରୁଥିଲି। ତ ଆଜି ଭାବିଲି ଚଲୋ ଟାଇମ୍ ଅଛେ, ଆଉ ଲାଷ୍ଟ ମୋମେଣ୍ଟ ହେଇଗଲାନ, ଆଉ ତାରପରେ ମତେ ଟାଇମ୍ ବି ନି ମିଲେ, ତ ମୁଇଁ ଥ୍ରେଡ଼ିଂ କରିକିନା ପଲେଇ ଆସିଲି। ଏନେ ମା ଭିଡ଼ିଓ ବନେଇଛେ, ହେଥିଲାଗି ଉଲ୍ଟା ପୁଲ୍ଟା କିଛି ବି ବନେଇ ଦେଇଛନ୍। ତାଙ୍କେ ବିଲକୁଲ ବି ଏକ୍ସପିରିଏନ୍ସ ନାଇଁ ନା ବନାବାର, ତ ବସ୍ ସେନ୍ତେ ହିଁ କରିଦେଇଛନ୍। ଆଉ ତାପରେ ଘରକେ ଆସିଲା ପରେ ଆଜି ମୁଇଁ ବନେଇଥିଲି ମୋର୍ ଲାଗି ଅରୁଆ ଭାତ, ଟିକେ ବସ୍ ଏନ୍ତେ ଗରମ ମସଲା ପକେଇକିନା, ଗୋଟା ଗରମ ମସଲା ପକେଇକିନା। ଆଜି ମସରୁମ୍ ବନିଥିଲା, ତ ମତେ ରୁଟି ଖାଇବାର ଇଚ୍ଛା ନି ଥିଲା, ଆଉ ଉଷୁନା ଭାତ ମତେ ଭଲ୍ ନି ଲାଗେ, ତ ମୁଇଁ ଅରୁଆ ହିଁ ବନାସି ଯେବେ ବି ମୋର୍ ଲାଗି ବନାସି। ତ ବସ୍ ମୋର୍ ଲାଗି ଟିକେ ଅଧା ଗ୍ଲାସ୍ରୁ ବି କମ୍ ଅରୁଆ ଚାଉଲ ବସେଇ ଦେଇଥିଲି, ବିରିୟାନୀ ଚାଉଲର ବନେଇଥିଲି ଆଜି। ଆଉ ଇନେ ମା ତାଙ୍କର ଲଞ୍ଚ ନେଇକିନା ପଲେଇ ଆସିଛନ୍। ତାଙ୍କର ସାଲାଡ଼ରେ ଟମାଟୋ ବି ଅଛି, ବାକି ମୋର୍ ସାଲାଡ଼ରେ ଟମାଟୋ ନିନ, ମୁଇଁ ଟମାଟୋକେ ସ୍କିପ୍ କରିଦେସି, ମତେ ଭଲ୍ ନି ଲାଗେ ଖଟା ଖଟା ଖାଇବାର୍ ଲାଗି। ଆଉ ବାକି ସବୁ ଜିନିଷ୍ ଯେନ୍ତା ଥିଲା, ଯାହା ଯାହା ବନିଥିଲା ସବୁ ଥିଲା। ବସ୍ ମୁଇଁ କାଲି ରାତିରେ ଯେନ୍ ମିକ୍ସ ତରକାରୀ ନେଇକିନା ଆସିଥିଲି, ହେଟା ବି ଟିକେ ଆନି ପକେଇଥିଲି। ମସରୁମ୍, ସାଲାଡ଼, ବହୁତ ସାରା ଲେସୁନ ଆଚାର, ଡାଲି ଆଉ ଭାତ। ଆରାମ ସେ ମୋର୍ ପୁରା ମସ୍ତ ବାଲା ଲଞ୍ଚ ଖାଇସାରିକିନା ମୁଇଁ ଟିକେ ଶୋଇ ପଡ଼ିଥିଲି। ଆଜି ମୋର୍ ଟ୍ୟୁସନ୍ ବେଶୀ ନି ଥାଇ, ଓନ୍ଲି ଗୋଟେ ଟ୍ୟୁସନ୍ ଥିଲା, ଦୁଇଟା ଟ୍ୟୁସନ୍ ଥିଲା ଆକ୍ଚୁଆଲି। ସେ ଭିତରୁ ଗୋଟେ ଟ୍ୟୁସନ୍ ସେ ଛୁଆଟା ଶୋଇ ପଡ଼ିଲା, ଆଜି ନି ପଢ଼ଲା ସେ। ତ ଆଉ ମୋର୍ ଆଜି ଟ୍ୟୁସନ୍ର ଲାଷ୍ଟ ଡେ, କାଲିନୁ ମୁଇଁ 4 ଦିନ ଛୁଟି ଦେଇ ଦଉଛେ। ତ ବସ୍ ଗୋଟେ ଟ୍ୟୁସନ୍ ଥିଲା, ଏଟା ସାରିକିନା ପଲେଇ ଆସିଲି। ଆଉ ଇନେ ଦେଖୁନ୍ ଆମର୍ ଡେକୋରେସନ୍ ସୁନ୍ଦରଗଡ଼ର ଦୁର୍ଗା ପୂଜାର। ଏଇଟା ହଉଛେ ଆକ୍ଚୁଆଲି ଆମର ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ଯେନ୍ ଆମର ଧର୍ମଶାଳା ଅଛେ ନା, ହେନର୍ ପୂଜାର। ଆଉ ଏଇଟା ପୁରା ମେନ୍ ଗେଟ୍ ଆଏ ତାଙ୍କର, ରାଣୀ ବଗିଚା ଆଡ଼ୁ ଆସିଲା ବେଲକେ ଏଇ ଗେଟ୍ଟା। ତ ମୁଇଁ ମା'କେ କହିଥିଲି ରେଡ଼ି ହେଇକିନା ଥିବ, ମୁଇଁ ଟ୍ୟୁସନ୍ରୁ ଆସିଲେ ଟିକେ ଆମେ ଯିମା, କାଏଁଯେ କି ମୁଇଁ କାଲିନୁ ପୁରା 4 ଡେଜ୍ ତକ୍ ଟାଉନରେ ନି ରହେ, ମୋର୍ ପ୍ରୋଗ୍ରାମ୍ସ ଅଛେ, ତ ହେଥିଲାଗି ମୁଇଁ କାଲିନୁ ପଲେଇ ଯିବି। ଆଉ ବିଲକୁଲ ବି ମୁଇଁ ରହି ନି ପାରେ, ତ ସୁନ୍ଦରଗଡ଼ର ପୂଜା ତ ମିସ୍ କରି ନି ପାରେ ନା, ବ୍ଲଗ୍ରେ ତ ଦେବାର୍ ଲାଗି ପଡ଼ବା ଡେଫିନେଟଲି। ହେଥିଲାଗି ମୁଇଁ କହିଲି ଚଲୋ ପୂଜା ହଉ କି ୟା ନି ହଉଥାଉ, ଆମେ ଯାଇକିନା କମ୍ ସେ କମ୍ ଟିକେ ପେଣ୍ଡାଲର ଡେକୋରେସନର ଭିଡ଼ିଓ ବନେଇକିନା ଆନମା। ତ ଆମେ ପହଞ୍ଚି ଯାଇଥିଲୁ ଏ ସବୁ ଡେକୋରେସନ୍ ଦେଖବାର୍ ଲାଗି। ଆଉ ଡେକୋରେସନ୍ ଚାଲିଥିଲା, କମ୍ପ୍ଲିଟ୍ ବି ନି ହେଇଥାଇ, କେନ୍ସି ବି ଜାଗାର ଡେକୋରେସନ୍ କମ୍ପ୍ଲିଟ୍ ନି ହେଇଥାଇ। ଓନ୍ଲି ଆମର୍ ଘର ପାଖର ଆଉ ଆମର୍ ରିଜେଣ୍ଟ ମାର୍କେଟର ଯେନ୍ ଦୁର୍ଗା ପୂଜା ହଉଛନ୍, ସେନେ ଖାଲି ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଥିଲା। ବାକି ମୂର୍ତ୍ତିକର ପୁରା ମୁହଁ କଭର କରିକି ରଖିଥିଲେ। ଆଉ ଲୋକ୍ ବାକ୍ ବି ବେଶୀ ନିନ, ନର୍ମାଲି ଆମର୍ ଲେଖେ ଦୁଇ ଚାରିଟା ଲୋକ୍ ଏନ୍ତା ଯାଇକିନା ଟିକେ ଦେଖୁଥିଲେ ବସ୍, କାଏଁଯେ କି ଆଜି ରାତିରେ ହିଁ ପୂଜା ହବାର ଅଛେ। ତ ପୁରା ଖାଲି ଖାଲି ଥିଲା ଦେଖୁନ୍, ଇନେ କିଛି ମାନେ ରେଡ଼ି ନିହା ହୁଏ। ବାକି ମୁଇଁ ଫିର୍ ବି ଯାଇକିନା ଭିଡ଼ିଓ ବନେଇଥିଲି, ଯେହେତୁ ମୁଇଁ ରହବାର୍ ନି ଆଭେଲେବଲ୍, ଆଉ ମୁଇଁ ପଲେଇ ଯିବି, ପୁରା ପୂଜା ସରିଲା ପରେ ହିଁ ଆସବି, ତ ମୁଇଁ ଏସବୁ ତ ଭିଡ଼ିଓ ମିସ୍ କରିଦେବି ନା, ଆଉ ବ୍ଲଗ୍ରେ ଦେବାର୍ ଲାଗି ପଡ଼ବା, ହେଥିଲାଗି ଆମେ ଯାଇକିନା ଟିକେ ଭିଡ଼ିଓ ବନେଇ ଦେଇଥିଲୁ। ଆଉ ମୂର୍ତ୍ତି ଡେକୋରେସନ୍ ସବୁ ଜାଗାର ବହୁତ ହି ସୁନ୍ଦର ଥିଲା, ଲିଟରାଲି ବହୁତ ସୁନ୍ଦର ଥିଲା। ଆଉ ସ୍ପେଶାଲି ଦୁର୍ଗା ପୂଜା, କାଳୀ ପୂଜା, ଏସବୁ ଜିନିଷ ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ପୁରା ଇଗରଲି ୱେଟ୍ କରିଥିସି କି କେବେ ଆସ୍ବା। ଆଉ ଇ ସବୁ ଟାଇମ୍ର ନା ଯେନ୍ ଗୁଟେ ଭାଇବ୍ସ ଥିସି ନା, ହେଟା ଗୁଟେ ଅଲଗା ହି ଲେଭେଲର ଭାଇବ୍ସ ଥିସି, ହେଟାକେ ମୁଇଁ ୱାର୍ଡ଼ସରେ ଏକ୍ସପ୍ଲେନ୍ କରି ନି ପାରେ। ମୁଇଁ ବହୁତ ବେଶୀ ପୂଜା ପାଠ କଲା ବାଲା ଲୋକ୍ ନୁହେଁ। ମତେ ଆକ୍ଚୁଆଲି ନା, ମାନେ ମୋର୍ ଗୁଟେ ଅଲଗା ଟାଇପ୍ର ଥିଙ୍କିଂ ଅଛେ କି ଯଦି ମନ୍ ଭିତରେ ଭକ୍ତି ଅଛେ ତ ବସ୍ ଭକ୍ତି ଅଛେ, ବାକି ମୁଇଁ ଦିଖାବା କରି ନି ପାରେ କି ଘଣ୍ଟା ଘଣ୍ଟା ପୁରା ପୂଜା ଘରେ ବସିକିନା ପୂଜା କରି ନି ପାରେ। ବହୁତ ସାରା ମନ୍ତ୍ର ଫନ୍ତ୍ର ବି ମତେ କିଛି ନି ଆସେ। କିନ୍ତୁ ନା, ଇ ସବୁ ପୂଜା ପାଠ ଯେତେବେଲେ ହେସି କେନ୍ସି ବି ଜାଗାରେ, ଆଉ ତାର ଭାଇବ୍ ମତେ ବହୁତ ଓଭରୱେଲ୍ମ କରସି ଆଉ ମତେ ବହୁତ ଭଲ୍ ଲାଗ୍ସି ଆଟେଣ୍ଡ କରବା ଲାଗି। କିନ୍ତୁ ମୁଇଁ ଖୁଦ୍ ପୂଜା ପାଠ ବେଶୀ କରି ନି ପାରେ। ବାକି ଦିୱାଲୀ, ଦୁର୍ଗା ପୂଜା, ଗଣେଶ ପୂଜା, କେନ୍ସି ବି ଜିନିଷ୍ ଏନ୍ତା ହେସି ତ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ବହୁତ ଇଗରଲି ୱେଟ୍ କରିଥିସି ପୁରା ଇୟର୍, ଯେନ୍ତା ମୁଇଁ ମୋର୍ ବର୍ଥଡେ ୱେଟ୍ କରିଥିସି ନା, ହେନ୍ତା ହିଁ ଇ ସବୁ ଜିନିଷ୍ ମୁଇଁ ବହୁତ ୱେଟ୍ କରିଥିସି ଆଉ ବହୁତ ଏନ୍ଜୟ କରସି ମୁଇଁ। ତ ଦେଖୁନ୍, ଆମର୍ ବସ୍ ଷ୍ଟାଣ୍ଡ ପାଖରେ ଏତେ ସୁନ୍ଦର ଡେକୋରେସନ୍ କରିଥିଲେ, ପୁରା କୁନା କୁନା ଡେକୋରେସନ୍ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ସବୁଠୁ ଭଲ୍ ଇନେ ଡେକୋରେସନ୍ କରିଥିଲେ। ଏବେ ମୁଇଁ 4 ଦିନ ତକ୍ ସୁନ୍ଦରଗଡ଼ରେ ରହେବାର୍ ନି, ଆକ୍ଚୁଆଲି ସୁନ୍ଦରଗଡ଼ରେ ରହୁଛେ ବଟ୍ ଟାଉନରେ ନି ରହେବାର୍, ଅଲଗା ଅଲଗା ଜାଗାରେ ମୋର୍ ସୋଜ୍ ଅଛେ। ତ କାମ ବି ଜରୁରୀ ଏ, ହେଟାକେ ବି ମୁଇଁ ଡିନାଏ କରି ନି ପାରେ। ବର୍ଷରେ ଥରେ ହେସି ଆଉ ସମସ୍ତେ ୱେଟ୍ କରିଥିସନ୍ କି କାହାକେ ଡାକମା କହିକିନା, ଇନଭାଇଟ୍ କର୍ମା କହିକିନା, ତ ହେଟାକେ ବି ମନା କରି ନି ହୁଏ, ତ ହେଟା ବି ଜରୁରୀ ଏ। ବାକି ସୁନ୍ଦରଗଡ଼ର ପୂଜା ମୁଇଁ ବହୁତ ମିସ୍ କରବି, ହେଥିଲାଗି ମୁଇଁ ଭିଡ଼ିଓ ବନେଇ ପକଉଛେ। ଆଉ ମତେ ବହୁତ ଦୁଃଖ ଲାଗୁଥିଲା କି ମୁଇଁ ମାନେ ଯେତେବେଲେ ପୁରା ଆକ୍ଚୁଆଲି ଯେତେବେଲେ ଭିଡ଼ ଥିବା, ଲୋକମାନେ ପୂଜା ଦେଖବାର୍ ଲାଗି ଆସୁଥିବେ, ହେ ଟାଇମ୍ରେ ମୁଇଁ ନି ଥିବି, ମୁଇଁ ଦେଖି ନି ପାରେ। ତ ବସ୍ ଭିଡ଼ିଓରେ ହିଁ ଦେଖି ପକଉଛେ, ଆପଣମାନେ ବି ଦେଖି ପକଉନ୍ ଆଉ ମୁଇଁ ବି ଇଟା ହିଁ ଦେଖି ପକାବି, ମେମୋରିଜ୍ ମୋର୍ ରହିଯିବା ଏନ୍ତା ହିଁ। ବସ୍ ଆମେ ବସ୍ ଷ୍ଟାଣ୍ଡର ପୂଜା ଦେଖି ସାରିକିନା ପଲେଇ ଆସ୍ଲୁ ଆମର୍ ପୋଷ୍ଟ ଅଫିସ୍ ସାମ୍ନାରେ ପୂଜା ଦେଖବାର୍ ଲାଗି। ଆଉ ଇନର୍ ଦେଖୁନ୍ ଡେକୋରେସନ୍, ଇନର୍ ତ ଡେକୋରେସନ୍ ମୁଇଁ ଡେଲି ହିଁ ଦେଖୁଥିଲି ଆକ୍ଚୁଆଲି। ଯେବେ ବି ଟ୍ୟୁସନ୍ ଯିସି, ଇ ରାସ୍ତାରୁ ଯିସି ଆଇସି, ତ ଇ ଡେକୋରେସନ୍ ମୋର୍ ସାମ୍ନାରେ ହିଁ ହେଇଛେ, ମୁଇଁ ଦେଖିଥିଲି। ବସ୍ ଆଜି ଫାଇନାଲ୍ ଟଚ୍ ମିଲି ଯାଇଥିଲା ତାକେ, ଲାଇଟ୍ ୱାଇଟ୍ ଜଲି ଯାଇଥିଲା। ଆଉ ଇନେ ବି ଏନ୍ତେ ହିଁ ନର୍ମାଲ ଲୋକ୍ ବାକ୍ ଥିଲେ ଆଉ ପୁରା ମଣ୍ଡପ ଖାଲି ଥିଲା। ବସ୍ ଆମେ ଖାଲି ଭିଡ଼ିଓ ବନେଇ ପକାଲୁ। ଆଉ ଲୋକମାନେ ନା ଇନେ ମତେ ଅଜୀବ ଟାଇପ୍ର ଘୁରି ଘୁରିକି ଦେଖୁଥିଲେ, କାଏଁଯେ କି ଆଜି ପୂଜା ବି ନି ହେବାର୍। ନର୍ମାଲି ପୂଜା ଟାଇମ୍ରେ ବି ଲୋକ୍ ଯାଇକିନା ଭିଡ଼ିଓ ବନାଲେ କେହି ଏତେ କିଛି ଭାବନ୍ନି, କିନ୍ତୁ ଆଜି କିଛି ନି ହେବାର୍, ବସ୍ ଏନ୍ତେ ହିଁ ପୁରା ଖାଲି ଅଛେ ମଣ୍ଡପ ଆଉ ମୁଇଁ ଯାଇକିନା ଭିଡ଼ିଓ ବନଉଛେ। ତ କିଛି ଲୋକ୍ ମତେ ଭାବୁଥିବେ କି କାଣା କରୁଛେ ଇ ଗୋଟେ, ମାନେ ପତା ନି କାଣା ଭାବୁଥିଲେ ମତେ, ବାକି ମତେ ଟିକେ ଅଡ୍ ଲାଗଲା। ବାକି ଭିଡ଼ିଓ ତ ମତେ କରବାର ଅଛେ, ମୁଇଁ ଭିଡ଼ିଓ ବନେଇକିନା ପଲେଇ ଆସଲି। ଇନର୍ ଡେକୋରେସନ୍ ବି ବହୁତ ସୁନ୍ଦର ଥିଲା। ମୂର୍ତ୍ତି ଟିକେ ଛୋଟ ଥିଲେ as compare to bus stand, ବାକି ଡେକୋରେସନ୍ ବହୁତ ସୁନ୍ଦର ଥିଲା। ଆଉ ଏବେ ଏନ୍ତା ଗ୍ଲିଟରି ବାଲା ଡେକୋରେସନ୍ ବହୁତ ବେଶୀ ଚାଲିଛେ ସବୁଆଡ଼େ, ତ ବହୁତ ସୁନ୍ଦର ଲାଗୁଥିଲା ଏସବୁ ଦେଖବାର୍ ଲାଗି। ବସ୍ ହେନୁ ଆମେ ଦେଖିକିନା ପଲେଇ ଆସିଲୁ ରଙ୍ଗାଢିପା। ଆକ୍ଚୁଆଲି ନା ରଙ୍ଗାଢିପାର ମଣ୍ଡପ ଆମେ ଭୁଲି ଯାଇଥିଲୁ। ଯେତେବେଲେ ପ୍ଲାନିଂ କରିଥିଲୁ ଆମେ ଯିବାର୍ ଲାଗି, ତ ଆମେ ବସ୍ ଚାରିଟା ହିଁ ଗଣିଥିଲୁ। ଗୋଟେ ଆମର ଘର ପାଖର, ଏଟା ତାପରେ ଆମର ଘର ସାମ୍ନାରେ ହଉଛେ, ତାପରେ ରିଜେଣ୍ଟ ମାର୍କେଟର, ଆଉ ଗୋଟେ ବସ୍ ଷ୍ଟାଣ୍ଡର, ଆଉ ଗୋଟେ ଆମର ପୋଷ୍ଟ ଅଫିସ୍ ସାମ୍ନାର। ବାକି ରଙ୍ଗାଢିପାରଟା ଟୋଟାଲି ଭୁଲି ଯାଇଥିଲୁ। ବାକି ଫେର୍ ହିଆଡ଼ୁ ଯାଉ ଯାଉ ମନେ ପଡ଼ିଲା କି ରଙ୍ଗାଢିପାରେ ବି ଦୁର୍ଗା ପୂଜା ହେସି, ଆମେ କେନ୍ତା ମିସ୍ କରିଦେଇଥିଲୁ ଏଟାକେ। ତ ଫେର୍ ଆମେ ରଙ୍ଗାଢିପା ପହଞ୍ଚିଗଲୁ। ଆଉ ଇନେ ମତେ ଲାଗଲା ଟିକେ ଟ୍ରାଇ କଲର୍ ଥିମ୍ରେ ବେଶୀ ଡେକୋରେସନ୍ କରିଥିଲେ। ବାକି ଡେକୋରେସନ୍ ତ ହେନ୍ତା କିଛି ମାନେ ମଣ୍ଡପର ନି ଥାଇ, କାଁଜେ କି ମଣ୍ଡପ ତାଙ୍କର ପରମାନେଣ୍ଟ ବାଲା ଅଛେ। ସାମ୍ନାରେ ବସ୍ ଏମିତିକି ଟେଣ୍ଟ ଲାଗିଥିଲା ଆଉ ରୋଡ଼ରେ ପୁରା ଦୂର ଦୂର ତକ୍ ବହୁତ ସୁନ୍ଦର ଲାଇଟ୍ ଲଗେଇଥିଲେ, ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ବାକି ଇମାନେ ମା'କେ ଆଉ ବାକି ସବୁ ଯେନ୍ ମୂର୍ତ୍ତି ମାନେ ସାଇଡ଼୍ରେ ଥିସନ୍, ତାଙ୍କେ ବିଲକୁଲ ବି ଅର୍ଗାନାଇଜ ନି କରିଥାଇ, ସଜେଇ ନି ଥାଇ, ଏନ୍ତେ ହିଁ ଖାଲି ରଖିଦେଇଥିଲେ, ତାଙ୍କର କାମ ସରି ନି ଥାଇ। ବାକି ଯେତ୍କି ଅଲଗା ମଣ୍ଡପ ଆମେ ଦେଖିଲୁ ନା, ସେନେ ମା ଅଲରେଡ଼ି ମଣ୍ଡପରେ ପୁରା ବସି ସାରିଥିଲେ ନା, ସଜା ସରିଥିଲା ନ। ତ ସେନୁ ଆମେ ବାହାରି ଗଲୁ ତ ଆମର୍ ରିଜେଣ୍ଟ ମାର୍କେଟକେ। ଆମର୍ ଘର ପାଖର ଷ୍ଟେଜ୍ ଇଟା, ଇଟା ବି ଆମର୍ ଘର ପାଖେ ହିଁ ଅଛେ। ଆଉ ଇଟା ମୁଇଁ ତାଙ୍କର ସୁନାରୀପଡ଼ାରୁ ଯେନ୍ ଗେଟ୍ ବନେଇଥିଲେ, ହେ ଗେଟ୍ର ଭିଡ଼ିଓ ନେଇଛେ। ତାପରେ ଆମେ ଭିତରକେ ଗଲୁ। ଆଉ ଆକ୍ଚୁଆଲି ହେନେ ପହଞ୍ଚିଲା ପରେ ହେଟା ଆକ୍ଚୁଆଲି ମୋ ନିଜର ଏରିଆ ନା, ଛୁଆବେଳୁ ହେନେ ବଢ଼ିଛେଁ, ଆଉ ହେନେ ସବୁ ମୋ ଚିହ୍ନାର ଲୋକମାନେ ଅଛନ୍, ତ ମତେ ହେନେ ଲାଗଲା ଲାଜ ଭିଡ଼ିଓ ବନାବା ଲାଗି। ଆକ୍ଚୁଆଲି ଡେକୋରେସନ୍ ବହୁତ ସୁନ୍ଦର ଥିଲା, ଲାଇଟ୍ ୱାଇଟ୍ ଏତେ ନି ଥାଇ, ବାକି ଡେକୋରେସନ୍ ଭଲ୍ କରିଥିଲେ ଏଥର ଟିକେ। ସବୁଥର ଟିକେ ନର୍ମାଲି କରିଦେସନ୍, ମତେ ଏନ୍ତା ଫିଲ୍ ହେସି, ମୋର୍ ପର୍ସନାଲ୍ ଏଟା ଭ୍ୟୁ ଏ। ବାକି ଏଥର ଭଲ୍ ଲାଗିଥିଲା। ଆଉ ବାକି ମତେ ବହୁତ ଲାଜ ଲାଗୁଥିଲା, ସବୁ ମୋ ଚିହ୍ନାର ଲୋକମାନେ ଥିଲେ, ସବୁ ଆଡ଼ୁ ଦୁନିଆ ସାରା ବୁଲିକିନା ପଲେଇ ଆସ, କିଛି ବି କରି ପକାଅ, ଏତେ ଫିଲ୍ ନି ହୁଏ, କିନ୍ତୁ ନିଜର ଏରିଆରେ ନା ସବୁ ଜିନିଷଟା ଫିଲ୍ ଆସି ଆଉ ଅଡ୍ ଲାଗ୍ସି। ତ ମୁଇଁ ବହୁତ ଲାଜ କରି କରିକିନା ମାନେ ଇଆଡ଼େ ସିଆଡ଼େ ଦେଖି ଦେଖିକିନା ଲୋକମାନକେ କି କେହି ମତେ ଦେଖବାର୍ ତ ନି, କେହି କିଛି ଭାବୁଥିବା କି କାଣା, ହେନ୍ତା ଭାବି ଭାବି ଭିଡ଼ିଓ ବନେଇକିନା ବହୁତ ଜଲ୍ଦି ସେ ପୁରା ହେନୁ ବାହାରିକିନା ପଲେଇ ଆସିଲି। ଆଉ ଇଟା ହଉଛେ ଆମର୍ ଏବେର ରିସେଣ୍ଟର ଯେନ୍ ଘର ଅଛେ ନା, ହେ ଘର ପାଖର ମଣ୍ଡପ, ଆମର୍ ଥାନାପଡ଼ାର ବସନ୍ତ ଗେଟ୍ ସାଇଡ଼୍ର ଦୁର୍ଗା ମଣ୍ଡପ ଇଟା। ଇନେ ବି ଡେକୋରେସନ୍ ବହୁତ ସୁନ୍ଦର କରିଥିଲେ। ପଣ୍ଡାଲ ମତେ ଏତେ ଖାସ୍ ମଜା ନି ଲାଗଲା, ବାକି ଲାଇଟ୍ସ ତ ପୁରା ଭରି ଭରିକିନା ଲଗେଇଛନ୍, ପୁରା ପଡ଼ା ସାରା ଲାଇଟ୍ ଲଗେଇଛନ୍ ଇମାନେ। ମୁଇଁ ତ ଛୋଟ ଛୁଆମାନଙ୍କର ଲାଗି ଲାଇଟ୍ସ ଦେଖି ଦେଖିକିନା ହିଁ ପୁରା ଖୁସି ହେଇଯିସି। ମତେ ବହୁତ ମଜା ଲାଗୁଥିଲା ଭିଡ଼ିଓ ବନାଲା ବେଲକେ। ଆଉ ଇଟା ତ ମୋ ନିଜର ଏଖେନ୍ ଏବେର ନିଜର ଜାଗା ହିଁ ଆଏ, ତ ଇନେ ମତେ କିଛି ଏତେ ଅଡ୍ ନି ଲାଗଲା। ମେନ୍ କଥା ଇନେ ଆମର୍ ଚିହ୍ନାର କେହି ନିନ, ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍। ଇନେ ବସ୍ ଆମେ ଆସିକିନା ରହିଛୁ, ଆଉ ସମସ୍ତେ ବି ଏନ୍ତା ଆଉଟସାଇଡର ଟାଇପ୍ର ଅଛନ୍। ତ ଇନେ ମତେ ହେନ୍ତା କିଛି ଅଡ୍ ଫିଲ୍ ନି ହୁଏ, ଇନେ ମୁଇଁ ପୁରା ବିନ୍ଦାସ ଭିଡ଼ିଓ ବନେଇଛେ। ଆଉ ଲାଇଟ୍ସ ଦେଖୁନ୍, ଭରି ଭରିକି ଲାଇଟ୍ସ ଲଗେଇଛନ୍। ଏବେ ଗଣେଶ ପୂଜା ସରିଛେ, ଆମର୍ ପୁରା ମହଲ୍ଲା ସଜା ହେଇଥିଲା, ତାପରେ ଫିର୍ ଇଦ୍ ସରଲା, ତାପରେ ଫିର୍ ଦୁର୍ଗା ପୂଜା ଆସିଗଲା, ମାନେ ଡେକୋରେସନ୍ ଉପରେ ଡେକୋରେସନ୍, ଖାଲି ରହେବାର୍ ହିଁ ନି ଆମର୍ ମହଲ୍ଲା। ଆଉ ମତେ ତ ବହୁତ ମଜା ଲାଗୁଛେ ଦେଖବାର୍ ଲାଗି ଏସବୁ। ଆଉ ତାର୍ ପରେ ପରେ ଫିର୍ ଦିୱାଲୀ ଆସିବା, ଉଫ୍, ମାନେ କାଣା ହିଁ କହେବି ମୁଇଁ, ମତେ ବହୁତ ହି ଖୁସି ଲାଗୁଛେ। ଆକ୍ଚୁଆଲି ଆପଣମାନେ ଜାନି ହିଁ ପାରୁଥିବେ ମୋର୍ କଥାରୁ କି ମୁଇଁ କେତେ ବେଶୀ ଏକ୍ସାଇଟେଡ୍ ଅଛେ ଏସବୁ ଲାଗି। ଆଉ ବହୁତ ଟାଇମ୍ରୁ ଆପଣମାନକେ ମୋର୍ ବ୍ୟାକଗ୍ରାଉଣ୍ଡରେ ଗୋଟେ ଦୂରରୁ କିଛି ଗୋଟେ ଭଜନ ଶୁଭୁଥିବା। ଆକ୍ଚୁଆଲି ଇଟା ଆମର୍ ଘର ପାଖେ ଯେନ୍ ମଣ୍ଡପ ଅଛେ ନା, ହେନେ ଭଜନ ଚାଲିଛେ, ତ ମୁଇଁ ଭଏସ୍ ଓଭର ଦେଲା ବେଲକେ ସେଟା ପୁରା ଏଥିରେ ଆସି ଯାଉଛେ। ଆଉ ଇଟା ଦିନ ରାତ ଆମକେ ଶୁଭୁଛେ, ଏଖେନ୍ 2 ଦିନ ହେଇଗଲାନ, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ଆମର୍ ଘର ସାମ୍ନା ଆଉ ଆମର୍ ଘର ପୁରା ଏନ୍ତା ସଜା ହେଇଛେ। ଆକ୍ଚୁଆଲି କିଛି ବି ହେଇସି ନା, ତ ଆମର୍ ଘରେ ବି ଲାଇଟ୍ ଲଗେଇ ଦଉଛନ୍, ତ ବହୁତ ମଜା ଲାଗ୍ସି ମତେ। ଆଉ ବସ୍ ଭିଡ଼ିଓ ବନେଇକିନା ମୁଇଁ ଘରକେ ପଲେଇ ଆସଲି, ଲେଟ୍ ହେଇଯାଇଥିଲା ନ। ଆଉ ସବୁ କାମ ସାରିକିନା ଫେର୍ ମୁଇଁ ମୋର୍ ଡେଲିର କାମ ସାରବି, ଆଉ ଫେର୍ ଜଲ୍ଦି ଶୋଇବି, ହେଲେ ଫେର୍ କାଲି ଜଲ୍ଦି ଉଠବି, ଆଉ କାଲିନୁ ମୋର୍ ଷ୍ଟାର୍ଟ ହେଇଯିବା ଆକ୍ଚୁଆଲ ବାଲା ଷ୍ଟ୍ରଗଲ୍। ତ ବସ୍ ମୁଇଁ ଆସିକିନା ଟିକେ ପାନି ପିଇ ଦେଇଥିଲି, ବହୁତ ଟାଇମ୍ରୁ ପାନି ନି ପିଇଥାଇ ମୁଇଁ। ଆଉ ଆଜି ମତେ ଲଗାବାର ଅଛେ ହେୟାରରେ ଅଏଲ୍, କାଏଁଯେ କି ବହୁତ ଥର ହେଇଗଲାନ, ଏଖେନ୍ ପାଖାପାଖି 2 ମାସ 3 ମାସରୁ ମୁଇଁ ଏନ୍ତେ ଡ୍ରାଏ ହେୟାରରେ ହିଁ ୱାଶ୍ କରିଦେଉଛେ, ଅଏଲିଂ ବିଲକୁଲ ବି କରବାର୍ ନି। ଆଉ ଅଏଲିଂ ବି ବହୁତ ବେଶୀ ଜରୁରୀ ହେ ହେୟାର ଲାଗି। ମୋର୍ ତ ଚୁଟି ହେନ୍ତେ ହିଁ ବହୁତ ଅଛେ, ତ ହେଥିଲାଗି ମତେ ଟିକେ ବେଶୀ ହିଁ କେୟାର କରବାର୍ ଲାଗି ପଡ଼୍ସି ନା। ତ ବସ୍ ଇନେ ମୁଇଁ ଟିକେ ନେଇଯାଉଛେ ଆମଣ୍ଡ ଅଏଲ୍, ଆଉ ଏଥିରେ ମୁଇଁ ଟିକେ ଆଲୋଭେରା ଜେଲ୍ ମିକ୍ସ କରିଦେବି। ଆଜି ଟିକେ ବେଶୀ ହିଁ କେୟାର କରିଛେ, ଆଉ ତାର ରିଜଲ୍ଟ କାଣା ଆସବା ମୁଇଁ ନି ଜାନି, ବସ୍ ମୁଇଁ ଲଗେଇ ପକଉଛେ। ବହୁତ ଜଣକେ ଦେଖିଛେ ଏନ୍ତା ଲଗାବାର, ତ ବସ୍ ଲଗେଇ ଦଉଛେ। ତ ଫାର୍ଷ୍ଟ ମୁଇଁ ଟିକେ ଆମଣ୍ଡ ଅଏଲ୍ ନେଇଗଲି, ହେଥିରେ ଟିକେ ପତଞ୍ଜଲିର ଆଲୋଭେରା ଜେଲ୍ ଆଡ଼୍ କରିଦେଲି। ତାରପରେ ମୁଇଁ ଏଥିରେ ମାମାଅର୍ଥର ଆଲୋଭେରା ଜେଲ୍ ବି ଆଡ଼୍ କରିଛେ, କାଏଁଯେ କି ଏଥିରେ ମୁଇଁ ଭିଟାମିନ୍ ଇ କ୍ୟାପସୁଲ୍ ମିଶେଇକି ରଖିଥିଲି, ତ ହେଟା ବି ଟିକେ ଆଡ଼୍ କରିଦେଲି। ଆଉ ତାପରେ ତାକେ ମିକ୍ସ କରିକିନା ଚୁଟିରେ ବଢ଼ିଆ ସେ ଲଗେଇଦେଲି। ଇନେ ଅଏଲିଂ କଲା ଟାଇମ୍ରେ ମୁଇଁ ମୋର୍ ସବୁ ଫିଙ୍ଗର ରିଙ୍ଗ ଖୋଲିକି ରଖିଦେଇଛେଁ, କାଏଁଯେ କି ଫିଙ୍ଗର ରିଙ୍ଗରେ ନା ଚୁଟି ଲାଗିକିନା ଘିଚି ହେଇଯିସି ଆଉ ବେଶୀ ଉପୁଡ଼ସି, ଏଥିଲାଗି ମୁଇଁ ସବୁ ଖୋଲିକି ରଖିଦେସି। ଯେବେ ବି ସାମ୍ପୁ କରସି, ଚୁଟିରେ କିଛି ଲଗାସି ୟା ଅଏଲିଂ କରସି, ହେଲେ ମୁଇଁ ସବୁ ରିଙ୍ଗ ଖୋଲିକି ରଖିଦେସି। ତ ବସ୍ ମୁଇଁ ତେନ ତେଲ୍ ଲଗେଇଦେଲି, ଭଲସେ ପୁରା ମସାଜ କରିଦେଲି ଟିକେ 5ରୁ 10 ମିନିଟ୍ ତକ୍। ଆଉ ତାପରେ ମା ମତେ ବେଣୀ ବନେଇ ଦେଇଥିଲେ। ମତେ ନା ବେଣୀ ବନେଇ ନି ଆସେ, ଆଇସି ଆକ୍ଚୁଆଲି ଅଲଗା ମାନକେ ବନେଇ ଆଏସି, ବାକି ମୋର୍ ନିଜର ଚୁଟିରେ ହାତକେ ପଛାଡ଼େ କରିକିନା ମତେ ଟିକେ କରି ନି ଆସେ, ମୋର୍ ଟେଢ଼ା ମେଢ଼ା ହେଇଯାଏ।
ହେଥିଲାଗି ମା'କେ କହେସି ବନାବାର୍ ଲାଗି। ତ ମସ୍ତ ମା ମୋର୍ ବେଣୀ ବନେଇ ଦେଇଥିଲେ। ଆଉ ତାରପରେ ମୁଇଁ ଡିନର କରି ପକେଇଥିଲି। ମା ଆଉ ମୁଇଁ ଆଜି ଏକା ସାଙ୍ଗେ ଡିନର କରିଥିଲୁ। ଆଉ ଏଇନେ ମୋର୍ ଚୁଟିଆ ଦେଖୁନ୍, ଆକ୍ଚୁଆଲି ମୁଇଁ ଯେନ୍ ହେୟାର କଟ୍ କରିଥିଲି ନା, ହେତାର୍ ଲାଗି ଟିକେ ବେଶୀ ପତଲା ଦିଶୁଛେ। ଆଉ ହେନ୍ତି ବି ମୋର୍ ଥିନ୍ ହେୟାର, ବହୁତ ବେଶୀ ହେଲ୍ଦି ହେୟାର ନୁହେଁ ମୋର୍। ତ ଏନ୍ତା ମୋର୍ ପୁରା ଝାଡ଼ୁ ପୁଛି ଲେଖେ ହେଇଯାଇଛେ ମୋର୍ ବାଲ୍। ଆଉ ମୋର୍ ଆଗରୁ ଟିକେ ହେଲ୍ଦି ଥିଲା ମୋର୍ କଲେଜ ଟାଇମ୍ରେ। ତ ସେଇଟା ଆମେ କଥା ହଉଥିଲୁ, କଲେଜ ଟାଇମ୍ରେ ମୋର୍ ଟିକେ ମୋଟା ବେଣୀ ହଉଥିଲା, ଏବେ ଟିକେ ପତଲା ହେଇଯାଇଛେ, ହେୟାର କଟ୍ ଲାଗି ଟିକେ ବେଶୀ ଏନ୍ତା ଲାଗୁଛେ। ବାସ୍, ତାପରେ ମୁଁ ଡିନର କରି ପକେଇଥିଲି। ମୋ ଡିନରରେ ଥିଲା ରୁଟି, ତରକାରୀ, କ୍ଷୀରି, ପୁରୀ ବି ଆନି ପକେଇଥିଲି। ଆଉ ଏଇଟା ଖାଇ ଦେଇଥିଲି। ମା ଆଉ ମୁଇଁ ଆଜି ଏକା ସାଙ୍ଗେ ମିଶିକିନା ଖାଇଥିଲୁ, ଆଉ କେହି ନି ଖାଇଥାଇ। ମୁଇଁ ହେନ୍ତି ଜଲ୍ଦି ଖାଇ ପକାସି, ଆପଣମାନେ ତ ଜାନିଛନ୍ ମୁଇଁ ଜଲ୍ଦି ଖାଇସି ଡିନର। ଆଉ ବାସ୍, ତାପରେ ମୁଇଁ ଉପରକେ ପଲେଇ ଆସିଥିଲି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ମା ଡିନର କରୁଥିଲେ ଆଉ ଦାଦି ତାଙ୍କର ଆଜ୍ ୟୁଜୁଆଲ୍ ଫୋନ୍ ଧରିକିନା ବସିଥିଲେ, ତାଙ୍କର କିଛି କିଛି ଭିଡ଼ିଓସ୍ ଦେଖୁଥିଲେ। ତାପରେ ମୁଇଁ ଉପରକେ ପଲେଇ ଆସିଲି ଆଉ ଉପରର ଭ୍ୟୁଜ୍ ଦେଖୁନ୍, ଏକଦମ ମେସମରାଇଜିଂ ଭ୍ୟୁଜ୍ ଅଛି ଆମର ଛାତ ଉପରୁ। ମାନେ ଛାତ ଉପରେ ଠିଆ ହେଲା ବେଲକେ ପୁରା ଖୁସି ଲାଗି ଯାଉଛେ। ବହୁତ ହି ବ୍ୟୁଟିଫୁଲ୍। ହାଲକା ହାଲକା ଥଣ୍ଡା ପଡ଼ି ଆସିଲାନ, ଏକଦମ ମିଠା ମିଠା ଥଣ୍ଡା ହଉଛେ। ଆଉ ସବୁଆଡ଼େ ପୁରା ପୂଜାର ଭାଇବ୍, ପୁରା ମ୍ୟୁଜିକ୍ ବାଜୁଛେ, ଭଜନ ଚାଲିଛେ ମାଙ୍କର, ଆଉ ଡେକୋରେସନ୍ ପୁରା ଭରି ଭରିକିନା ଲାଇଟ୍ସ ଲଗେଇଛନ୍, ବହୁତ ହି ମସ୍ତ ଲାଗୁଥିଲା। ତ ଚାଲୁନ୍, ଆଜିର ବ୍ଲଗ୍କେ ଏଇନେ ଏଣ୍ଡ କରୁଛେ। ଫେର୍ ଦେଖା ହମା କାଲିର ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ thanks for watching. ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ବଟ୍ ବିଲକୁଲ ବି ସବସ୍କ୍ରାଇବ୍ ନି କରବାର, ତ ସବସ୍କ୍ରାଇବ୍ କରିକିନା ଯାଉନ୍ ମୋର୍ ଚ୍ୟାନେଲ୍କେ, ଓକେ।